ପୁରା ଯେମିତି ଦେଶୀ କୁକୁଡ଼ା ସେମିତି ଏକଦମ ସେଇଭଳିଆ ମାଂସ, କିଛି ଫରକ ନାହିଁ, ଏକଦମ ବଢ଼ିଆ, ଏକଦମ ମସ୍ତ ହେଇଛି ଖାଇବା। ଇଏ ହେଉଛି ଆମର ବତକ। ଦେଖନି ବତକ, ଦେଖ ଟିକେ ବତକ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଠାକୁର ଆଶୀର୍ବାଦ ନେଇକି ଆମେ ଏକଦମ ବଢ଼ିଆ ମସ୍ତ ଅଛୁ। ଆଜି ଆମର ଏଇ ବୋକାରୋ ଟ୍ରିପ୍ ମାନେ ଝାଡ଼ଖଣ୍ଡର ଆଜି ଲାଷ୍ଟ ଦିନ। ଆମେ ଆପଣ ତ ବହୁତ ସାରା ଭିଡ଼ିଓ ଦେଖେଇଲୁ ଏଠିକାର ଆସିବା, ଏଠିକାର ମାଂସ, ଏଠିକାର ମେଳା, ଏଠିକାର ଜଗନ୍ନାଥ ମନ୍ଦିର, ଏଠିକାର ପାର୍କ, ସବୁ ଜିନିଷ ଖାଇବା ଫାଇବା ଆପଣ ସବୁ ଜିନିଷ ଦେଖେଇଛି। ଆଜି ଗୋଟେ ଲାଷ୍ଟ ଆଣ୍ଡ ଫାଇନାଲ୍ ଯେଉଁ ଝାଡ଼ଖଣ୍ଡର ଫେମସ୍ ଯେଉଁ ଜିନିଷଟା ଆପଣଙ୍କୁ ସେଇଟା ଦେଖେଇବି। ଏଠି କ'ଣ ଝାଡ଼ଖଣ୍ଡରେ ଆମେ ଯେତେ ବୋକାରୋ ବୁଲିଲି, ଅଧିକାଂଶ ଦୋକାନ ମାନେ ଯଦି ଯେତେ କୁକୁଡ଼ା ଏଠି ଦୋକାନ ଅଛି ବ୍ରଏଲର ମାନେ ଯେଉଁ ଆମର କୁକୁଡ଼ା ମିଳେ, ସେତିକି ଆମର ଏଠି ହଂସ ବତକ ମିଳେ ହେଲା। ତ ମୁଁ ଦେଖିଲି, ମୁଁ କହିଲି 2-3 ଦିନ ହେଲା ମାର୍କେଟ ବୁଲୁଛି, ମୁଁ କହିଲି ଚାଲ ଦେଖିବା କ'ଣ ଏଇଟା ମାନେ ବେଶୀ ହେଲା। ଯେତିକି କୁକୁଡ଼ା ବିକ୍ରି ହେଉଛି ସେତିକି ଏଠି ହଂସ ବିକ୍ରି ହେଉଛି, ବତକ ବିକ୍ରି ହେଉଛି ହେଲା। ମୁଁ କହିଲି ଚାଲ ବାପି ବତକ ଗୋଟେ ନେଇକି ଆସିବା। ଆଜି ହେବ ବତକ ସ୍ପେଶାଲ ବତକ ମାଂସ। ତ ଆପଣ ଯଦି ଖାଇନଥିବେ ତାହେଲେ ଦେଖନ୍ତୁ। ମାନେ ସତ ଜାଗା ହେଇଗଲା, ବାପି ଖାଇଛି ଲେକିନ୍ ମୁଁ ବି ଖାଇନି। ତ ମୁଁ କହିଲି ଏତେ ଟିକେ ଲୋକ ଖାଉଛନ୍ତି ମାନେ ଭାଇ କିଛି ତ ଥିବ, ସେଣି ବି ଖାଉଛନ୍ତି ହେଲା। ତ ଚାଲ ମୁଁ ବି ଆଜି ହେବ ବତକ ମାଂସ। ତ ବାପି ଆଜି ବର୍ତ୍ତମାନ ବତକ ଆଣିବା ପାଇଁ ହେଲା। ବତକ ଆଣି ମୁଁ କହିଲି ବତକ ଆଣି କହିଲା କାଟିକି ଭାଇ ନେଇ ଆସିବି। ମୁଁ କହିଲା କାଟିକି ଆଣିଲେ ପୁଣି ଲୋକ ଆପଣଙ୍କୁ କେମିତି ଦେଖେଇବି ସତ ମୁଁ ବତକ ଖାଉଛି କି ନ ଖାଉଛି ହେଲା। ମୁଁ କହିଲି ବତକ ପ୍ରଥମେ ନେଇକି ଆସେ, ତାପରେ ଯିବା କଟେଇକି ଆସିବା ନା କ'ଣ କହୁଛ? ତମେ ଖାଇବ? ହଁ, ଇଏ ଶନିବାର ଆଉ ବତକ ଫତକ ଖାଇବେନି, ବତକ କେହି ଖାଇବେନି ହେଲା, ନା ପୁଅ ଝିଅ ନା ଏସବୁ କିଏ ଖାଇବେନି, ଖାଲି ଆମେ ଦୁଇ ଭାଇ ଖାଇବୁ ହେଲା। ଆଉ ଦୁଇ ଭାଇ ଖାଇବୁ, ଆପଣଙ୍କୁ ଖାସ କରି ବତକ ଜିନିଷଟା ଦେଖେଇବୁ, ମାଂସ କୋଉ ଭଳିଆ, ଟେଷ୍ଟ କୋଉ ଭଳିଆ। ଆଉ ବାସ୍ ବ୍ଲଗ୍ରେ ରୁହନ୍ତୁ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ବ୍ଲଗ୍ ମାନେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। ବାସ୍ ଏଇଭଳିଆ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆପଣଙ୍କ ପାଖକୁ ପଠେଇ ଚାଲିଛି। ତ ଚલો ୱେଟ୍ କରିବା, ବର୍ତ୍ତମାନ ଆସୁ ବାପି ଆସୁ, ଦେଖିବା ବତକ ନେଇକି ଆସିବ। ବାପି କହିଲା ନା ଭାଇ ଭଲ ଲାଗେ ହେଲା, ତୁମେ ଥରେ ଖାଅ ହେଲା। ମୁଁ ଚାଲ ଖାଇବା, ଆପଣଙ୍କୁ ଦେଖେଇବା କି ବତକ ମାଂସଟା କେଉଁ ଟାଇପ୍ର ବନେ ଆଉ କେମିତି ହୁଏ, କିଏ ଟେଷ୍ଟ ଲାଗେ ହେଲା।
ବାପି କହୁଛନ୍ତି ହଂସ, ତମେ କହୁଛ ବତକ।
ହଂସ ନୁହଁ, ବତକ ଏଇଟା ବୋଧେ।
ବତକ।
ବତକ ନା ହଂସ ଆଣୁ ଆଣିଲା ପରେ ମୁଁ ବି ଜାଣିନି ବତକ ହଂସ କ'ଣ ହେଲା। ସିଏ କହିଛି ହଂସ, ମୁଁ କହୁଛି ବତକ ହେଲା। ସେ ଆଣିଲା ପରେ ଆପଣ ଦେଖେଇବି, ଆପଣ କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବେ ଏଇଟା ବତକ ନା ହଂସ ହେଲା। ଏଇ ବତକ କାଇଁ?
ବାହାରେ ଅଛି, ଚାଲ ଦେଖିବୁ।
ହଁ।
ଚାଲ ବାହାରେ।
ତ ଫାଇନାଲି ମାନେ ସବୁ ବତକ ନେଇ ପଳେଇ ଆଇଲେ। କୋଉଟା ଏଇଟା?
ହଁ, ଏଇଟା।
जाएगा रे कुनू। ना ना, रुको रुको, देखते हैं। ଇଏ ହେଉଛି ଆମର ପଳେଇ ଆସିଲା। ବ ଆକାରେ ବ, ତ ଆକାରେ ତ, କ ଆକାରେ କ, ବତକ। କାଢ଼ିକି ଦେଖ।
କାଢିକି ଦେଖିବୁ, ସେ ବାହାରକୁ ପଳେଇଲା।
ଏ ବାବା ବାବା, ର ର, କୁଆଡ଼େ ଯିବୁ? ଆରେ ହଁ? ର ର ର ର ର, ଚଲ ଚଲ ଚଲ। ହଁ,
ଛାଡ଼ିଦିଅ, ରୁହ।
ଏ ହେଉଛି ଗୋ।
ଛାଡ଼ିଦିଅ।
ଏ ହେଉଛି ଆମର ବତକ। ତ ଫାଇନାଲି ପଳେଇ ଆସି ଆମର, ଦେଖନ୍ତୁ। ଆକୁ ବର୍ତ୍ତମାନ ନେଇ କଟେଇଦେବା, ଆଉ କଟେଇ ଦେଇକିରି ତାପରେ ନେଇକି ଆସିବା। ମାନେ ଏଠି ବୋକାରୋ ଝାଡ଼ଖଣ୍ଡର ହଉ ବତକ ମାଂସ ବେଶୀ ଖାଆନ୍ତି, ଖାସ କରି ଥଣ୍ଡା ଦିନ ଖାଆନ୍ତି। ଲେକିନ୍ ଫାର୍ଷ୍ଟ ଟାଇମ୍ ମୁଁ ବି ଟ୍ରାଏ କରିବି ଖାଇକିରି। ନୂଆ ଜାଗା, ମୁଁ ଜାଗା ଚିହ୍ନି। ବାପି କହିଲା ଭାଇ ତମେ ପଳେଇ ଯାଅ ଆଉ ତମେ ନେଇ ପଳେଇ ଆସିବ, ମାନେ ବତକ କାଟି ନେଇ ପଳେଇ ଆସିବ ହେଲା। ତ ବର୍ତ୍ତମାନ ମୁଁ 2 3ଟା ଦୋକାନ ଖୋଜିଲି, କେଉଁଠି ମିଳିଲାନି। ଫାଇନାଲ୍ ଗୋଟେ ଜାଗାରେ ଆସି ପହଞ୍ଚିଗଲି। ସେ ବତକ କାଟିବେ, ଏକ୍ସଟ୍ରା ନେବେ, 60 ଟଙ୍କା ଏକ୍ସଟ୍ରା ନେବେ। ତ ଏ ମାଉସୀ ଆମର କାଟିବେ ବର୍ତ୍ତମାନ। ମାଉସୀ ଏଇଟା କୁନୁ କୁନୁ ଆଉ ମୁଁ ପଳେଇ ଆସିଛୁ ବତକ କାଟିବା ପାଇଁ। ଫାର୍ଷ୍ଟ ଟାଇମ୍ ଖାଉଛି ଲାଇଫ୍ରେ, ମାନେ ଖୁସି ବି ଲାଗୁଛି ଆଉ ଗୋଟେ ଅଲଗା ଅଲଗା ଲାଗୁଛି ହେଲା। ବାକି ହଉ ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ। ଆପଣ ବ୍ଲଗ୍ରେ ବାସ୍ ରୁହନ୍ତୁ, ବ୍ଲଗ୍ଟା ଜବରଦସ୍ତ ବ୍ଲଗ୍ ହେବ। ଝାଡ଼ଖଣ୍ଡର ଆଜି ମୋର ଲାଷ୍ଟ ଦିନ, ବୋକାରୋ ଲାଷ୍ଟ ଦିନ। ଲାଷ୍ଟ ଦିନରେ ଆଜି ବତକ ମାଂସ ଖାଇକି ଯିବା, ଆମ କଲିକତା ପଳେଇବା। अच्छा, ये मांस अच्छा लगता है ना? बतख का मांस अच्छा लगता है? हाँ, ଦେଖ ବତକ, ଦେଖ ଦେଖ ଟିକେ ବତକ। ହଁ, ଏବେ ଗୋଟେ ଜିନିଷ ଜାଣିବାକୁ ମିଳିଲା କି ଆମର ଏ ବତକ ମାଂସ ଖାଇଲେ ପଥର ଷ୍ଟୋନ୍ ହୁଏ ନା ହେଲା ନା ମାସି?
ହଁ।
କି ହୁଏ ନା?
ବତକ ঠিক যাবে, পাথরি হবে না।
ପଥରି হবে ନା ନା?
না, পাথরি হবে না। পাথরিতে তোমার গলায় নামাই দিবে।
ହଁ, ଇଏ ଗୋଟେ ଜିନିଷ, ବତକ ମାଂସର ଫାଇଦା କ'ଣ? ବତକ ବଙ୍ଗାଳୀ କହନ୍ତି ହଂସ ମାଂସ। ଆମର ବତକ ମାଂସ ଖାଇଲେ କ'ଣ ହେବ? ଯେଉଁ ଷ୍ଟୋନ୍ ଆମେ ଯେଉଁଭଳିଆ କୋଳଥ ପାଣି ପିଉ ନା, ଯେମିତି କୋଳଥ ପାଣି ପିଉ, ବତକ ମାଂସ ଖାଇଲେ ତ ଆପଣଙ୍କ ଯଦି ଛୋଟ ଛୋଟ ଷ୍ଟୋନ୍ ହେଇଥିବ ତାହେଲେ ସେ ହେବନି ହେଲା, ସେ ଗଳେଇ ଯାବ ସବୁ ହେଲା।
আর ডাক্তারে তোমাকে খাইতে বলবে।
হ্যাঁ।
যাও না, হ্যাঁ, ডাক্তারে খাইতে যা 3 কিলো 4 কিলো লেগে নিয়ে তাহলে দেখো।
ଡାକ୍ତର ବି କୁହନ୍ତି ବତକ ମାଂସ ଖାଇବା ପାଇଁ ହେଲା। ଇଏ କଥା ବି ନୂଆ ଜାଣିଲି ବର୍ତ୍ତମାନ। ଯଦି ହାଲକା ହାଲକା ଷ୍ଟୋନ୍ ହେଉଛି ସେ ତ ବତକ ମାଂସ ଖାଇଲେ ତାଙ୍କର ମାନେ ଷ୍ଟୋନ୍ଟା ରହିବନି, ସବୁ ବାହାରିଯିବ ହେଲା।
चल जाएगा।
ହଁ, ଚଲ ଯାଏଗା ନା। ଦେଖନ୍ତୁ, ଇଏ ବି ମାଉସୀ ବର୍ତ୍ତମାନ ଏଇଠି ବତକ ବିକ୍ରି କରୁଛନ୍ତି ହେଲା। ଏଇଠି ବତକ ଅଛି। ବର୍ତ୍ତମାନ ଏଇଟା କତ ଟଙ୍କା ଏ ବତକ?
कौन? वो जैसा लिया था 350।
350।
हाँ, वही।
350 ଟଙ୍କା ବତକ ମାଉସୀ ବିକୁଛନ୍ତି। ସେଠି ମାଉସୀ ବର୍ତ୍ତମାନ ବହୁତ ଟାଇମ୍ ଖୋଜିଲା ପରେ ଆମକୁ ଯାଇକି ବତକ ମିଳିଲା।
जेमन हाथ से।
ହଁ, ଏଇଠି ମାଂସ କଟା ହେଉଛି ହେଲା। ମୁଁ ଚାରିଟା ଦୋକାନ ପଚାରିଲି, କହିଲେ ଆମେ ବତକ ମାଂସ ଶିଖିନୁ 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 କହିଲେ ହେଲା। ଲାଷ୍ଟକୁ ଜଣେ କହିଲେ ଯାଉ, ଗୋଟେ ମାଉସୀ ବସିଛନ୍ତି ଏଇଠି, ଦେଖି ପଚାରିବ ହେଲା। ଆଉ ଭାଗ୍ୟକୁ ମିଳିଗଲେ ବଙ୍ଗାଳୀ ହେଲା। କାହିଁ ବଙ୍ଗାଳୀ, ଆମେ ଭାଇ ବଙ୍ଗାଳୀ ରହୁଛୁ ଖଡ଼ଗପୁରରେ, ତ ବଙ୍ଗାଳୀ ରିସ୍ତା ଭଲ ହେଲା, ଆଉ ଟିକେ ଖୁସି ଲାଗିଲା ସେ ଶୁଣିକିରି। ବର୍ତ୍ତମାନ ଆମର ଛଡ଼ାଛଡ଼ି ହେଇଗଲା। ମାଉସୀ ତ ମୁଁ ବି ହେଲ୍ପ କରିଥିଲି, ବର୍ତ୍ତମାନ ଛଡ଼ଉଥିଲି। ବର୍ତ୍ତମାନ ରେଡ଼ି। ମାଉସୀ ଦେବା, ମାଉସୀ ଆମର ବର୍ତ୍ତମାନ କାଟିକି ଫଟାଫଟ ତାକୁ ରେଡ଼ି କରିଦେବେ।
हाँ, रेडी।
ତ ମାଂସ କଟା ବର୍ତ୍ତମାନ ସରିଗଲା।
खाएगा कैसे नहीं खाएगा?
ତ ଚାଲ ମାଉସୀ, ଆମେ ଚାଲିଲୁ ହେଲା।
हाँ।
ତ ହେଇଗଲା, ମାଉସୀ ବର୍ତ୍ତମାନ କାଟି ଫଟାଫଟ ଦେଇଦେଲେ, ରେଡ଼ି କରିକି ହେଲା।
जा।
ମାଉସୀ, अगले बार आएंगे, मिलेंगे आपसे, ठीक है।
हाँ, ठीक है बेटा।
ରୋଷେଇ ଘରକୁ ତ ମୋତେ ଏଣ୍ଟ୍ରି ନାହିଁ ବର୍ତ୍ତମାନ, କାହିଁ ଜିନା ରୋଷେଇ କରୁଛି ଆଉ କୁନି ହେଲ୍ପ କରୁଛନ୍ତି, ଲେକିନ୍ ଜିନା ରୋଷେଇ କରୁଛି। ତ ଲେକିନ୍ ଦେଖେଇ ଦେଉଛି ମଝିରେ ମଝିରେ କ'ଣ କ'ଣ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଆମର ଦେଖନ୍ତୁ, ପିଆଜ ବର୍ତ୍ତମାନ ଭଜା ସରିଲାଣି ଆଉ ଏପଟରେ ମାଂସ ଧୋଇଲେଣି। ଇଏ ହେଲା ଆମର ବତକ ମାଂସ, ଯାହାକୁ ବଙ୍ଗାଳୀ କହନ୍ତି ହଂସ, ଆଉ ଆମେ ଓଡ଼ିଆରେ ହଂସ, ବତକ ଯାହା କୁହନ୍ତୁ। ସେ ମାଂସ ବର୍ତ୍ତମାନ ପୁଣି ଧୋଇବେ। ମସଲା କୁନି?
ମସଲା
ମସଲାରେ ଆମର ବଟା ହେଇଛି କ'ଣ କ'ଣ କୁନି?
ଅଦା, ପିଆଜ, ରସୁଣ, ଜିରା ବଟା ହେଇଛି।
ମାନେ ସେମ୍ ଯେଉଁଭଳିଆ ଆମର ରୋଷେଇ କରୁ ଚିକେନ୍ ଯେଉଁଭଳିଆ ସେଇଭଳିଆ, ଦେଶୀ ଚିକେନ୍ ମାନେ ଯେଉଁଭଳିଆ ଚିକେନ୍ କରନ୍ତୁ।
ଚିକେନ ସେମିତି। ହଁ।
ଅଦା, ପିଆଜ, ରସୁଣ ଆଉ ଜିରା।
ଜିରା ବଟା ଆଉ
ଜିରା ବଟା ହେଇଛି। ଆଉ ଇଏ ଆମର ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଟମାଟୋ, ଆଳୁ ଫାଳୁ ରେଡ଼ି, ମସଲା ବି ରେଡ଼ି।
ଲଙ୍କାଗୁଣ୍ଡ, ଲୁଣ,
ବର୍ତ୍ତମାନ ରୋଷେଇ କରିବେ। ତ ରୋଷେଇ କରିସାରନ୍ତୁ, ଆଉ ମାଂସ ତ ହେଇଯାଉ। କଷା ହେଲା ପରେ ମଝିରେ ଟିକେ ଦେଖି ଆପଣଙ୍କୁ ଦେଖେଇବି କେଉଁଭଳିଆ ହେଉଛି। ବାକି ଖାଇବା ଦେଖିବା, ବତକ ମାଂସ ଆପଣଙ୍କୁ ଦେଖେଇବା। ଯଦି ଭିଡ଼ିଓ ଭଲ ଲାଗେ, ଆଉଥରେ କହୁଛି ଭାଇ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଜି ଦେଖିବା ସ୍ପେଶାଲ ବତକ ମାଂସର ଝୋଳ, ଯାହା କୁହନ୍ତି ହଂସ ମାଂସର ଝୋଳ। ଆଜି ଖାଇବା ପୁରା ଉଡ଼େଇବା ଆଜି। ସରିଲା ରୋଷେଇ ସରିଲା? ତମେ ରୋଷେଇ କରୁଛ?
ଜିନା କରୁଛି।
ହାଁ?
ଜିନା କରୁଛି।
ତମେ କରୁନ? ତମେ ହେଲ୍ପ କର। ଦେଖିଦେବା ଟିକେ କଷା। ଓହୋ, ବାସ୍ନା ବାସ୍ନା ବଢ଼ିଆ, ବୁଝିଲ?
ହୁଁ।
ସତରେ ଭାଇ, ଚିକେନଠୁ ଇଏ ବାସ୍ନାଟା ବଢ଼ିଆ ହେଉଛି ହେଲା। ବାକି ଖାଇନି। ମାଂସ ଛୋଟ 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 ପିସ୍ ଅଛି ନା?
ହଁ।
ମାଂସ ସାଇଜ୍ ଏଇଟା ଲେଗ୍ ପିସ୍। କଷା ହେଇଗଲାଣି?
ହଁ।
କମ୍ପ୍ଲିଟ୍ ହେଇଗଲାଣି?
ହଁ, ନଉ ବାବା, ଖାଇବ।
ହଁ, ଗୋଟେ ଚାଖିଆ ତ ଚାଖିବା ପାଇଁ ଦେବ ହେଲା। ତ ବର୍ତ୍ତମାନ କଷା ହେଇଗଲା। ବର୍ତ୍ତମାନ 2 ପିସ୍ ନେଇକି ଟିକେ ଚାଖି ଦେବା ହେଲା। ସେ ମୁଁ କହିଲି ଯେତେବେଳେ କଷା ହେବ ଡାକିବ। ତ ଦେଖନ୍ତୁ, କଷା ଏକଦମ ହେଉଛି, ମାନେ ବାସ୍ନା ମାନେ ଭାଇ ଯାହା କହନ୍ତି ନାଙ୍ଗା ନାଙ୍ଗା ବାସ୍ନା ପୁରା ହେଉଛି ହେଲା। ମାନେ ଚିକେନ୍ ଫିକେନ୍ ଦେଶୀ ଚିକେନ୍ ସମସ୍ତଙ୍କୁ କାଟିବ ହେଲା। ବାକି ଖାଇଲା ପରେ, ମାନେ ଏବେ ତ କଷା ଖାଇବି, ଲେକିନ୍ ମେନ୍ ଖାଇଲା ପରେ ହେଲା। ତମେ ଖାଇବ କ'ଣ ଅନଉଛନ୍ତି ଗଳି ଗଳିକିରି? ହଁ, ସେ ବର୍ତ୍ତମାନ ଖାଇବେନି ଆଜି, ଗଳୁଛନ୍ତି ହେଲା।
ଗଳିକି କାହିଁକି?
ତତେ ବାସ୍ନା ଭଲ ହବନି? ବାସ୍ନା ହଁ, ଖାଇଲା ପରେ ଜଣା ପଡ଼ିବ କେମିତି ବାସ୍ନା। ବତକ ନା ହଂସ ଏପର୍ଯ୍ୟନ୍ତ ଆମେ କନଫ୍ୟୁଜ୍ ଅଛି ହେଲା। ବଙ୍ଗାଳୀ କହନ୍ତି ହଂସ, ଆମେ କହୁ ବତକ ହଂସ। ଆପଣ ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଏଇଟା ମୁଁ ଯେଉଁ ଦେଖିଥିଲି ଏଇଟା ବତକ ନା ହଂସ ହେଲା। ତ ସେଇ ମାଂସ ହେଉଛି ବର୍ତ୍ତମାନ ଜୋରଦାର ଖାଇବା ହେବ। ଝାଡ଼ଖଣ୍ଡରେ ସମସ୍ତେ ଖାଆନ୍ତି। ତ ଆଜି ଝାଡ଼ଖଣ୍ଡର ଲାଷ୍ଟ ଦିନ, ତ ଲାଷ୍ଟ ଦିନରେ ଲାଷ୍ଟ ଖାଇବା ଆମର ବତକ ମାଂସ। ବର୍ତ୍ତମାନ ଆମେ ଖାଇଦେବୁ କଷା।
କହିନି ବାବାଙ୍କ ଫୋନ ଦେଖିବୁ, ସେ କୁକୁଡ଼ାଟା କଳା କଳା କୁକୁଡ଼ା।
ବାह, पूरा अब नहीं जमेगा तो मत खाना।
तुम खुद ही चिकन खाते हो, चिकन का टेस्ट भी तुमको पता है।
देसी चिकन है ना, इसलिए।
इसका टेस्ट थोड़ा अलग होगा।
ତାଙ୍କର ଅମୃତ।
क्योंकि देसी मुर्गा।
ଆଇଁଷର ଅମୃତ। ସତେ ଚିକେନ ଖାଇବ ଟିକେ ଖାଅ।
ତ କଷା ଖିଆ ହେଲା, ବର୍ତ୍ତମାନ ଖାଉଛନ୍ତି ସବୁ। ଆମ ପାଗିଳିର ହେଉଛି ସାଙ୍ଗ, ଇଏ ହେଉଛି ରେଖା ଜି। ହାଇ କରିଦେବ, ହାଇ କରିଦେବ। ଆଉ ଇଏ ହେଉଛି ରିତେଶ ଦେଶମୁଖ। ହାଇ କରିଦେ, ହାଇ କରିଦେବ, ହାଇ କରିଦେବ। ଇଏ ହେଉଛି ଆମ କୁନୁ ସାଙ୍ଗ ରିତେଶ, ଆଉ ସିଏ ହେଉଛି ଆମ ପାଗିଳି ସାଙ୍ଗ, ମାନେ ପାଗିଳି ଟିକେ ବଡ଼ ହେଲେ ସାଙ୍ଗ ରେଖା ହେଲା। ଇଏ ଫିଲ୍ମ କରେ, ବହୁତ ସାରା ପିକ୍ଚର କରେ। ୟାର ମାନେ ଇଏ ହେଉଛି ଆମ ରେଖା ଯେଉଁ ଆକ୍ଟର ହେଲା, ତାଙ୍କର ଭଉଣୀ ଗୋଟେ ହେଲା।
ତ ଠିକ୍ ହେ ନା? ତ ରୋଷେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ସବୁ ବସିଲେଣି ଖାଇବା ପାଇଁ।
नहीं।
ଦେଖନ୍ତୁ, ଝୋଳ ଦେଖନ୍ତୁ।
ରାଗିଲେଣି ବାବା, ରାଗିଲେଣି, ସିଲ୍ ମାରିବେ।
ବର୍ତ୍ତମାନ ଭାତ ଆଉ ମାଂସ ତ ନେଇଯିବା ଟିକେ ଝୋଳ।
କଲିଜା ଖାଇବେ।
ଓହୋ,
ରିମୋଟ ଦିଅ, ସାଉଣ୍ଡ ଟିକେ ଦିଅ।
नहीं, खाने के समय कोई टीवी फीवी नहीं खाने के समय।
ଟିକେ ଟିକେ ଦେଉଛି। ଆରମ୍ଭ ହେଇଗଲା କି? नहीं, मैच देख लेंगे।
ହେଇଲୋ ବାବା, ବନ୍ଦ କର। ଆଜି ମ୍ୟାଚ୍ ଦଉଛି, ବନ୍ଦ କରନା।
नहीं।
ଆଜି ମ୍ୟାଚ୍ ଦଉଛି, ବନ୍ଦ କରନା। ଆଜି
ଏଇଟା ଦେଖ, ଗଲା ଟିଭି ବନ୍ଦ କରିବା ପାଇଁ।
ଖାଇବ ବର୍ତ୍ତମାନ, ମାଡ଼ ଖାଇବୁ କ'ଣ?
ଆଜି ମ୍ୟାଚ୍ ଦଉଛି, ବନ୍ଦ କରନା। ଆଜି ମ୍ୟାଚ୍ ଦଉଛି।
जो खाना खाने के समय कुछ बोलते रहते हैं, जब क्रिकेट मैच हो जाता में हम बंद कर
ଖାଇଦେବା ବର୍ତ୍ତମାନ। ଖାଇବା।
ନା, ବନ୍ଦ କର।
ଆହା, ମଜା ଆସିଗଲା।
देगा।
ଭିଡ଼ିଓ ବନା ହଉଛି ବି।
ଝୋଳ ଦେଖନ୍ତୁ, ପୁରା ଜବରଦସ୍ତ ଝୋଳ।
ହଁ।
आप खाओ, पापा भी खाएंगे।
ତରକାରୀ ଗୋଟେ ବଢ଼ିଆ ହେଇଛି।
ले।
ବାବା, ରିମୋଟ ଟିକେ ଆଣିଲୁ।
ନେଇଯିବା ଆଳୁ ଖଣ୍ଡେ।
ଓକେ, ଗୋଟେ।
ଖାଇବାର ତ ଖାଇଗଲି, हो रहा है खाना?
हाँ।
ହଁ, ଖାଉଛନ୍ତି ସବୁ ବସିକିରି ଭାତ ପାମ୍ପଡ଼।
ମତେ ଆଳୁ ଦେଇନାହିଁ।
ଆଳୁ ଦେମି ନା?
କୋଉଠି?
ଆଳୁ
ଏକଦମ ବଢ଼ିଆ, ଏକଦମ ମସ୍ତ ହେଇଛି ଖାଇବା। ଆଉ ଚିକେନଟା, ମାଂସଟା ଛୋଟ ଛୋଟ ପିସ୍ କଟା ହେଇଛି, ବେଶୀ ବଡ଼ ବଡ଼ ପିସ୍ କଟା ହେଇନି। ତ ପୁରା ଯେମିତି ଦେଶୀ କୁକୁଡ଼ା ସେମିତି, ଏକଦମ ସେଇଭଳିଆ ମାଂସ, କିଛି ଫରକ ନାହିଁ। ଚାଲନ୍ତୁ, ଫଟାଫଟ ସରେଇଦେବା। ବର୍ତ୍ତମାନ ଖାଇବା ଜବରଦସ୍ତ ହେଇଥିଲା, ଫଟାଫଟ ସରେଇଦେବା। ତ ଏଇଟା ଆଜି ଝାଡ଼ଖଣ୍ଡର ଲାଷ୍ଟ ଖାଇବା। ତାପରେ କାଲିଠୁ ପୁଣି ନେକ୍ସଟ ବ୍ଲଗ୍ ଆରମ୍ଭ ହେବ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଖଡ଼ଗପୁରରେ। ତ ଖାଇବା ପିଇବା ବର୍ତ୍ତମାନ ଏକଦମ ସରିଲା। ମାଂସ ତରକାରୀ ତ ଏକଦମ ବଢ଼ିଆ ହେଇଥିଲା, ଜବରଦସ୍ତ। ତ ବର୍ତ୍ତମାନ ସମସ୍ତେ ଖାଇ ପିଇକି ରେଡ଼ି। ତ ଚାଲନ୍ତୁ, ଆପଣ ଦେଖିଲେ ଆଜି ଫାର୍ଷ୍ଟ ଟାଇମ୍ ଖାଇବାର ଆପଣ ଦେଖେଇଲି ବି ବତକ ଆମର ମାଂସର ଝୋଳ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ବଡ଼ ବଡ଼ ଭିଡ଼ିଓ ଆପଣ ନୂଆ ନୂଆ ଆଇଟମ୍ ଜିନିଷ ଏଥର ମିଳିବ ଖାଇବାକୁ, ଦେଖିବାକୁ, କେଉଁଠି କେମିତି ଅଣା ହେଉଛି, କେଉଁ ଜାଗାରେ। ତ ରଖିବା, ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।